ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଦ୍ୱିତୀୟ ଦିନରେ ଯୋଗଦେଇ ପୂର୍ବତନ ବିଧାୟକ ହିତେଶ ବରଗତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଧାନମଣ୍ଡି ପରିସରରେ ଷଷ୍ଠତମ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ଖେଳର ଆୟୋଜକ ମୁନାଫ ମହମ୍ମଦଙ୍କ ତତ୍ତ୍ୱାବଧାନରେ ତଥା ସଭାପତିତ୍ୱରେ ପୂର୍ବତନ ବିଧାୟକ ହିତେଶ କୁମାର ବରଗତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଖେଳାଳିମାନଙ୍କୁ ଖେଳର ବିଶେଷତ୍ୱ ଉପରେ ଆଲୋକପାତ କରିଥିବା ବେଳେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ରାତେନ୍ଦ୍ର ସିଂ, ଇଲ୍ଲୁ ମହମ୍ମଦ ପ୍ରମୁଖ ଯୋଗଦାନ କରିଥିଲେ। ପୁଣି ଏକ ଦୁଃଖଦ ଖବର। ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ନେଇ ଖବର ଆସିଛି। ବାରିପଦା ବନଖଣ୍ଡର ବେତନଟିରେ ସୁନାହଜାରୀ ଜଙ୍ଗଲର ଏକ ପଡ଼ିଆରେ ହାତୀ ମରିଥିବା ଖବର ଆସିଛି। ସୁନାହଜାରୀ ଜଙ୍ଗଲର ଏକ ଫାଙ୍କା ପଡ଼ିଆରେ ଏକ ଦନ୍ତା ହାତୀ ମରି ପଡ଼ିଥିବାର ଖବର ଆସିଛି। ଆଜି ଦ୍ୱିପହରରେ ଏକ ହାତୀ ମରିଥିବା ନେଇ ବନ ବିଭାଗ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଶୌଚାଳୟ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦାସ ଜିଲ୍ଲାରେ ବିଭାଗର କାର୍ଯ୍ୟ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନ କରି କହିଲେ ଯେ ଏବେ ଜିଲ୍ଲାରେ ମୋଟ 1,03,428ଟି ଘରରୁ ବିଭିନ୍ନ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ 1,33,360ଟି ଘରକୁ ଜଳ ଯୋଗେ ନଳ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଇଛି। ବାକି ରହିଥିବା ଘରମାନଙ୍କୁ ଏହିସବୁ ସୁବିଧା ଶୀଘ୍ର ଯୋଗାଇ ଦିଆଯିବ। ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହାବେଳି ପଡ଼ିଆରେ ଆରମ୍ଭ ହେଉଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉଦ୍ଘାଟନ କରିଥିଲେ। ପରେ ମେଳାରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ ପ୍ରଦର୍ଶନୀ ସହ ଚାଷୀମାନଙ୍କ ଦ୍ୱାରା ଜୀବନ୍ତ ପ୍ରାଣୀ ଓ ମତ୍ସ୍ୟ ସମ୍ପଦର ପ୍ରଦର୍ଶନ ବୁଲି ଦେଖିଥିଲେ। ତତ୍କାଳ ରକ୍ତଦାନ କରି ପ୍ରଶଂସା ସାଉଁଟୁଛି ଭରସା ପରିବାର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବିଭିନ୍ନ ରୋଗୀଙ୍କୁ ଜରୁରୀକାଳୀନ ରକ୍ତର ଆବଶ୍ୟକତା ପୂରଣ କରିବା ପାଇଁ ସଦାସର୍ବଦା ତତ୍ପର ରହୁଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ଟ୍ରଷ୍ଟ। ପ୍ରତ୍ୟେକ ଦିନ ରକ୍ତର ଆବଶ୍ୟକତା ପୂରଣ କରିପାରୁନଥିବା ବିଭିନ୍ନ ରୋଗୀଙ୍କୁ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ସଂଗଠନର କର୍ମକର୍ତ୍ତାମାନେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ମୟୂରଭଞ୍ଜ ଜିଲ୍ଲା ରରୁଆର ସୀତାନାଥ ଗିରି ନାମକ ରୋଗୀଙ୍କ ସମ୍ପର୍କୀୟକୁ 2 ଦିନ ଧରି ବିରଳ ନେଗେଟିଭ ଗ୍ରୁପର ଜରୁରୀକାଳୀନ ରକ୍ତର ଆବଶ୍ୟକତା ପୂରଣ କରିନପାରି ଭରସା ପରିବାରକୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ସଂଗଠନ ପକ୍ଷରୁ ସୂଚନା ପାଇ କେନ୍ଦୁଝର ମଣ୍ଡୁଆର ନିୟମିତ ବିରଳ ରକ୍ତଦାତା ଶିବଶଙ୍କର ବାନାର୍ଜୀ ରକ୍ତଭଣ୍ଡାରରେ ପହଞ୍ଚି ସ୍ୱେଚ୍ଛାକୃତ ରକ୍ତଦାନ ପୂର୍ବକ ରୋଗୀଙ୍କୁ ସହଯୋଗ କରି ମାନବିକତା ଦେଖାଇଛନ୍ତି। ସଂଗଠନର ସଭାପତି ଲମ୍ବୋଦର ମହନ୍ତ ସମେତ ସମସ୍ତ କର୍ମକର୍ତ୍ତା ଓ ରୋଗୀ ପରିବାରବର୍ଗ ରକ୍ତଦାତା ଶ୍ରୀ ବାନାର୍ଜୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।